ସାନ ପୁଅ ଏଇଠି ଆଜି ଆସିଛି।
ହଉ, ଘରକୁ ଚାଲ।
ଥାନାକୁ ଯିବୁ ବୋଲି ଟିକେ ଶୁଣୁନାହାନ୍ତି କେହି।
ମେଡିକାଲରୁ ଫେରିବା ପରେ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରି ଘରୁ ତଡ଼ିଦେଲା ବଡ଼ ବୋହୂ। ମାଡ଼ ମାରି ଲହୁ ଲୁହାଣ କଲା ମାନବିକତା ନଥିବା ବୋହୂ। ଭୁଲିଗଲା ନିଜର କର୍ତ୍ତବ୍ୟ। ସରକାରୀ ନିୟମକୁ ମଧ୍ୟ ମାନିଲାନି ବୋହୂ। ପୋଲିସ ପ୍ରଶାସନ ସାଜିଛି ଏଠି ନୀରବ ଦ୍ରଷ୍ଟା। ନ୍ୟାୟ ପାଇଁ ଭିକ ମାଗୁଛନ୍ତି ବୃଦ୍ଧ ଦମ୍ପତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର କୈଳାସ ପ୍ରଧାନଙ୍କର ସ୍ତ୍ରୀ ଗୋଲି ପ୍ରଧାନ, ବୟସ 62 ବର୍ଷ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ କରୋନା ସଂକ୍ରମଣର ଶିକାର ହୋଇଥିଲେ। ପରେ ନିଜ ଗ୍ରାମକୁ ଫେରିବା ପରେ ରିପୋର୍ଟ ଆସିଥିଲା ଯେ ଗୋଲି ପ୍ରଧାନଙ୍କୁ କରୋନା ପଜିଟିଭ ବୋଲି। ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇ ପୀଡ଼ିତାଙ୍କୁ କଳିଙ୍ଗନଗର ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 13 ଦିନର ଚିକିତ୍ସା ପରେ ଗୋଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବା ପରେ ଘରେ ଆଉ ପୁରାଉ ନଥିଲେ ବଡ଼ ପୁଅ ବୋହୂ। ଘଟଣା ଏମିତି ଘଟିଛି ଯେ ବଡ଼ ବୋହୂ ଶାଶୁଙ୍କୁ ମାଡ଼ ମାରି ରକ୍ତାକ୍ତ କରିବା ସହ ଘରୁ ବାହାର କରିଦେଇଛି। ରାସ୍ତା ଉପରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧ ଶାଶୁ ଶ୍ୱଶୁର। ଗୋଟେ ପଟରେ ପୀଡ଼ିତା ଏବଂ ତାଙ୍କର ସ୍ୱାମୀ କୈଳାସ କରୋନା ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଅନ୍ୟ ପଟରେ ସ୍ଥାନୀୟ ସାହି ଲୋକ ଏବଂ ପୁଅ ବୋହୂ ସେମାନଙ୍କୁ ଘୃଣା କରି ମାଡ଼ ମାରିଥିବା ସହ ଘରୁ ବାହାର କରିଦେଇଥିବାରୁ ନ୍ୟାୟ ପାଇଁ ସୁକିନ୍ଦା ପୋଲିସ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ଯେ କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମେ ଯାଇଥିଲୁ କଟକ ମେଡ଼ିକାଲକୁ ତାକୁ ନେଇକିରି, ଇଏ ହେଇଥିଲା ତାର ଇଏ ରୋଗ, କ୍ୟାନ୍ସର ରୋଗ ଭଲ ହେବା ପାଇଁ ନେଇକି ଯାଇଥିଲୁ। ସେଠି ଆମେ ରହିଲୁ 17 ଦିନ କାଳ। 17 ଦିନ କାଳ ରହିବା ଭିତରେ ଆମେ ସେଠୁ ଆସିଲୁ ଟ୍ରିଟମେଣ୍ଟ ହେଇକିରି। ଟ୍ରିଟମେଣ୍ଟ ହେଇକି ଆସିଲୁ। ଆସିଲା ଭିତରେ ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିବା ଭିତରେ ସିଏ ସମସ୍ତେ କହିଲେ କରୋନା ହେଇଛି ଆଉ ତୁମେ ରୁହ। ଇଏ ଟାଟା ମେଡ଼ିକାଲରୁ ଆସିକିରି ତାକୁ
କରୋନା ହେଇଛି ବୋଲି କିଏ କହିଲା?
ଏଇ ମାନେ ସମସ୍ତେ କହିଲେ ତୁମକୁ କରୋନା ହେଇଛି ଆଉ ତୁମେ ରୁହ ଇଏ ବାରଦ ହେଇକିରି। ସେଠୁ ଆମେ କରୋନା ହେଇଛି ବୋଲି ଆମେ ଜାଣିନୁ। ଆମେ ଆସିକିରି ଘରେ ପଶିଗଲୁ ଆଜ୍ଞା। ଘରେ ଯଦି ପଶିଗଲୁ, ଇଏ କେୟାର କାହାର କଲେ। ଇଏ କେୟାର କାହାର କରିବା ଭିତରେ ଆଉ କିଛି ଦିନ, 2 ଦିନ ତ ଯାଇଛି, ଆଉ 3 ଦିନ ବେଳକୁ କହିଲେ କରୋନା ଯେମିତି, ସିଏ ଆମକୁ ଆସିକିରି ଏଇଠି ଚେକ୍ କରିକିରି ନେଇଗଲା ସେ।
କିଏ ନେଲେ?
ବୁଢ଼ୀକି ନେଲା ଟାଟା ମେଡ଼ିକାଲ ବାଲା।
ପ୍ରଶାସନ ଆସିକି ନେଲା?
ଆଗେ ନେଲା। ନେଲା ଯେ ଏଇଠି ଲେଖାଲେଖି କରିକିରି ଆମକୁ ଏଇଠି ରଖେଇଦେଲା 3 ଦିନ। 3 ଦିନ ପରେ
ନା, ଆପଣଙ୍କ ସ୍ତ୍ରୀଙ୍କି କରୋନା ହେଲା ପରେ ପ୍ରଶାସନ ଜାଣିବା ପରେ, ରିପୋର୍ଟ ଆସିବା ପରେ ପ୍ରଶାସନ ଆସିକି ଆପଣଙ୍କ ସ୍ତ୍ରୀଙ୍କୁ ନେଇ ଟାଟା କୋଭିଡ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ?
ଆଗ ନେଇକି ସୁକିନ୍ଦାରେ ଚେକ୍ କଲେ। ସୁକିନ୍ଦାରେ ଚେକ୍ କରିବା ଭିତରେ 3 ଦିନ ନା 6 ଦିନ ଛାଡ଼ିଦେଲେ। ଆସି ଦେଖିଲେ ଯେ ତାର ବାହାରିଲା ନେଗେଟିଭ୍ ନା ଇଏ ପଜିଟିଭ।
ପଜିଟିଭ ବାହାରିଲା। ପଜିଟିଭ ବାହାରିଲା ପରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଟାଟା କୋଭିଡ ନେଇ ସେଠି କେତେ ଦିନ ଟ୍ରିଟମେଣ୍ଟ ହେଲେ?
ସେଠି ହେଲେ 13 ଦିନ ନା 14 ଦିନ ପା।
ତାପରେ ସୁସ୍ଥ ହେଇକି ଫେରିଲେ ଘରକୁ?
ସୁସ୍ଥ ହେଇକିରି ଫେରିଲେ।
ଏବେ କ'ଣ ଅସୁବିଧା ହେଉଛି? ଯୋଉ ଆଜି ଆପଣ ଅଭିଯୋଗ କରୁଛନ୍ତି, କାନ୍ଦୁଛନ୍ତି, କ'ଣ ଅସୁବିଧା କ'ଣ ରହିଛି?
ଏବେ ପରା ସେଇ ପୁଅ କତିରେ, ମଝିଆ ପୁଅ କତିରେ ଥିଲୁ, ସେଠୁ ପଳେଇ ଆସିଲୁ। ପଳେଇ ଆସିବେ, ମଝିଆ ପୁଅ କହିଲା ମୁଁ ଖାଇବାକୁ ଦେଇପାରିବିନି, ତୁ ଯାହାରି।
କ'ଣ ପାଇଁ ଖାଇବାକୁ ଦେଇପାରିବେନି କହିଲେ?
ସେ କହିଲେ ମୋ କତିରେ ମୁଁ ଏକା ଦେଇପାରିବିନି ଖାଇବା ପାଇଁ, ତୁମେ ମୋତେ କ'ଣ ଦେଇଛ କ'ଣ ନାହିଁ, କିଛି ଦେବାର ନାହିଁ।
ତ ଫ୍ୟାମିଲି ଅସୁବିଧା ନାଇଁ କରୋନା ପାଇଁ ଘୃଣା କରିକି ପଶଉନାହାନ୍ତି?
ନାଇଁ, କରୋନା ପାଇଁ ନୁହଁ। ମଝିଆ ପୁଅ କହୁଛି ମୋ କତିରେ ତ ଖାଇବାକୁ ନାହିଁ, ମୁଁ ତ ନିଜେ ହଇରାଣ ହେଉଛି, ମୁଁ ତୁମକୁ ରଖିବି, ମୁଁ କ'ଣ ତୁମକୁ ଦେବି, ତୁମେ ଯାହାରି ଯେଉଁଠି ଥିଲ। ବଡ଼ ପୁଅ କତିରେ ଆମେ ଥିଲୁ, ବଡ଼ ପୁଅ କତିକେ ତୁ ଯାହାରି।
ବଡ଼ ପୁଅ ଏବେ କ'ଣ କହୁଛି? ବଡ଼ ପୁଅ ବୋହୂ କ'ଣ କହୁଛନ୍ତି?
ବଡ଼ ପୁଅ ଚାଷ କରୁଛି।
ନାଇଁ, ସେ କ'ଣ କହୁଛନ୍ତି ତମକୁ?
ସିଏ ପୁରା ହେ ଆସିଲୁ ଯେମିତି ଆସିକିରି ଇଏ ହେଲୁ, ସିଏ ନାହିଁ। ତା ବୋହୂ ଗୋଟେ ଏଡ଼ିକି ମୋଟା ଠେଙ୍ଗାଟେ ତା ପୁଅର ତାରେ ଧରିକିରି ହେଲା ଅଧଭୁତରୁ ବାଡ଼େଇ ପକେଇଲେ ତାକୁ।
ଆଚ୍ଛା, ଆପଣଙ୍କୁ ସାହି ଲୋକ ବା ଗାଁ ଲୋକ ଆପଣ କରୋନା କେହି ବିରୋଧ କରୁନାହାନ୍ତି, କେହି ଘୃଣା କରୁନାହାନ୍ତି, ସମସ୍ତେ ମିଶୁଛନ୍ତି ଆପଣଙ୍କ ସହିତ?
ନା, ସେମିତି କେହି ବିଶେଷ ମିଶିବା କଥା ତ ଏଇନା ସହଜ ଟିକେ ନୁହଁ।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ
ହଁ ଆଜ୍ଞା, ଆଉ ନହେଲେ
ମାଉସୀଙ୍କ ବୟସ କେତେ? ଭଲ ନାଁଟା କ'ଣ? ତାଙ୍କ ବୟସ କେତେ ହବ?
ତାର ଗୋଲି ପ୍ରଧାନ।
ବୟସ କେତେ ହବ?
ବୟସ ସେଇ 62-63 ବର୍ଷ ଭିତରେ।
ସବୁଠାରୁ ବଡ଼ କଥା ହେଉଛି, ଯାହାକି ଓଡ଼ିଶାରେ ଦେଖିବାକୁ ମିଳିଛି ଯେ ଜଣେ ବୟସ୍କ, 68 ବର୍ଷର ବୟସ୍କ ବ୍ୟକ୍ତି, ତାଙ୍କୁ କରୋନା ହେଇଥିଲା, ସେ ସୁସ୍ଥ ହୋଇଛନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ, ସେଥିପାଇଁ ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚୁ। ତା ଭିତରେ କ'ଣ କହିବେ?
ଆଉ କ'ଣ କହିବି?
ମାନେ ଆପଣ
ନା, ଆଉ ସେଇ ଯାହାକି ତ ଟିକେ ମେଡ଼ିସିନ ମିଳିଛି ଆଉ।
ସରକାର ଆପଣଙ୍କୁ ସୁସ୍ଥ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି କି ନାହିଁ?
ଆଜ୍ଞା ହଁ।
ଆପଣ କ'ଣ ମେଡିକାଲରେ ପଇସା ଖର୍ଚ୍ଚ କରିଛନ୍ତି କି?
ନା ଆଜ୍ଞା, ଆମକୁ ଖାଇବା ପିଇବା ଖାଇବା ପିଇବାକୁ ଦେଇକିରି ସବୁ କରିକିରି ଆଜ୍ଞା, ଛାଡ଼ିଛନ୍ତି।
ସମ୍ପୂର୍ଣ୍ଣ ସରକାର କରିଛନ୍ତି। ସରକାର କରିଛନ୍ତି। ଆପଣ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବେ?
ଆଉ ମୁଁ ତ ଜୁହାର ହେଉଛି ତାଙ୍କୁ, ଆଉ ତା ଗୋଡ଼ ତଳେ ପଡ଼ୁଛି, କୁହନ୍ତି ସିଏ ସୁସ୍ଥ ରହନ୍ତୁ, ଆମ ପୃଥିବୀ ସୁସ୍ଥ ରହୁ।
ଯେଉଁ ହରିପୁର ଗ୍ରାମରେ 68 ବର୍ଷର ମହିଳା, ଯେଉଁ ବୃଦ୍ଧା ମହିଳା ଅଛନ୍ତି ଗୋଲି ପ୍ରଧାନ, ସେ କ୍ୟାନ୍ସର ରୋଗରେ ଫାଷ୍ଟ ପୀଡ଼ିତ ଥିଲେ। ତାପରେ କ୍ୟାନ୍ସର ରୋଗରୁ ସେ ହରିହର କ୍ୟାନ୍ସର ହସ୍ପିଟାଲରୁ ସୁସ୍ଥ ହେଇକି ବା ଚିକିତ୍ସା ହେଇକି ଫେରିବା ପରେ ଜାଣିବାକୁ ମିଳିଥିଲା କି ତାଙ୍କର ଯାହା ରିପୋର୍ଟ ଆସିଥିଲା ଯେ ସେ କରୋନା ପଜିଟିଭ୍ ଅଛନ୍ତି। ଏବଂ ତାପରେ ଜିଲ୍ଲା ପ୍ରଶାସନ ତରଫରୁ ବା ସୁକିନ୍ଦା ପ୍ରଶାସନ ତରଫରୁ ତାଙ୍କୁ ଟାଟା କୋଭିଡ଼ ହସ୍ପିଟାଲରେ କରୋନା ପାଇଁ ଚିକିତ୍ସା କରାଯାଇଥିଲା ଏବଂ ସେ ପରେ ସୁସ୍ଥ ହୋଇ ଫେରିଛନ୍ତି। ସେ ଏବେ ଏକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ତାଙ୍କର ଘର ଲୋକ ବା ଗାଁ ଲୋକ, ସାହି ଲୋକ ତାଙ୍କୁ ଟିକେ ବାରଣ କରୁଛନ୍ତି, ତାଙ୍କ ସହିତ ବେଶୀ ମିଶୁନାହାନ୍ତି, ତାଙ୍କ ଘର ଲୋକ ତାଙ୍କୁ ବାହାର କରିଦେଇଛନ୍ତି। ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ତାଙ୍କ ଘର ଲୋକ ବାହାର କରିଛନ୍ତି କି ନାହିଁ, ସେ ବିଷୟରେ ଆମେ କିଛି ଜାଣିନୁ। ଜାଣିଲା ପରେ ତ ମୁଁ କହି, ସେ ମୋତେ ପଚାରୁଥିଲେ, ମୋ କଥା ଟିକେ ବୁଝ ବୋଲିକି। ମୁଁ ତାଙ୍କୁ କହିଥିଲି ସନ୍ଧ୍ୟା ହଉ ଆଉ ତୁମ ଘର ଲୋକ ସହିତ କଥା ହେବି ବୋଲିକି। ଆଉ ଆମ ସାହି ଲୋକ ତ ସେମିତି ଆମେ କେହି କିଛି ତାଙ୍କୁ ବାରଣ କରୁନୁ, କିଛି ନାହିଁ। ସେ ତ ଆସିକି ରହିଲେଣି 2-4 ଘଣ୍ଟା ହେଲା ଆମେ ଦେଖୁଛୁ। ଆଉ ତାଙ୍କ ସାନ ପୁଅଙ୍କ ପାଖରେ ରହିଛନ୍ତି। ଆଉ ସିଏ ଆମେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଖାଲି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ଆଉ ତାଙ୍କର ସେ ଏତେ ଏଜ୍ରେ ଭଲ ହେଇକି ଆଇଛନ୍ତି, ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ତେଣୁ ସେ ଶୀଘ୍ର କେମିତି ସେ କ୍ୟାନ୍ସର ରୋଗରୁ ଭଲ ହେଇଯାଆନ୍ତୁ, ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ। ଗଭର୍ଣ୍ଣମେଣ୍ଟକୁ କହୁଛୁ କିଛି ହେଲ୍ପ କରନ୍ତୁ।
ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।